ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍, ଓଡ଼ିଆ କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି କମଳାର କେକ୍। ଏହି କେକ୍କୁ ତିଆରି କରିବା ବହୁତ ସହଜ। ପିଲାମାନଙ୍କୁ ଆପଣ ଘରେ ମଧ୍ୟ ଏହାକୁ ତିଆରି କରିକି ଦେଇପାରିବେ। ତେବେ ଚାଲନ୍ତୁ, ଆଜିକାର ଏହି ରେସିପିକୁ ଆମେ ଆରମ୍ଭ କରିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୋର ଅପଲୋଡ଼ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଅରେଞ୍ଜ କେକ୍ ତିଆରି ପାଇଁ ଆମେ ପ୍ରଥମେ ପ୍ରେସର କୁକରକୁ ମୁଁ ଏଠି ନେଇଛି, ତାକୁ ଗ୍ୟାସରେ ଲୋ ଫ୍ଲେମ୍ରେ ବସାଇ ଦେଇଛି। ଆପଣ ପ୍ରେସର କୁକର ଜାଗାରେ ଆଉ କିଛି କଡ଼େଇକୁ ମଧ୍ୟ ନେଇପାରିବେ। ତାପରେ ଆମେ ପ୍ରେସର କୁକର ଭିତରେ ଷ୍ଟାଣ୍ଡକୁ ଏପରି ରଖିଦେବା। ପ୍ରେସର କୁକର କଭରକୁ ଏପରି ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପ୍ରିହିଟ୍ ହେବା ପାଇଁ ଦେବା। ପ୍ରଥମେ ଆମେ କେକ୍ ଟିନ୍ ଉପରେ ଏହିପରି ତେଲକୁ ଗ୍ରୀସ୍ କରିଦେବା। ତାପରେ ମୁଁ ଏଠି ରାପିଂ ପେପରକୁ କେକ୍ ଟିନ୍ରେ ସାଇଜ୍ର କାଟି ନେଇଛି, ତାକୁ ଏହିପରି ସେଟ୍ କରିକି ଲଗାଇବା। ତା ଉପରେ ମଧ୍ୟ ତେଲକୁ ଏହିପରି ଲଗାଇବା। ଏବେ ଆମେ ଅଧା କପ୍ ଚିନି ଗୁଣ୍ଡ ନେବା। ଚିନିକୁ ମୁଁ ଗୁଣ୍ଡ କରିନେଇଛି। ଅଧା କପ୍ ଦହି। ତାପରେ ଆମେ ଭଲ ଭାବରେ ଚିନି ଆଉ ଦହିକୁ ମିକ୍ସ କରିବା। ଚିନି ଆଉ ଦହି ଆମର ଭଲ ଭାବରେ ପୁରା ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ 1/4 କପ୍ ତେଲ ଦେବା। ଆପଣ ତେଲ ଜାଗାରେ ବଟର୍ ମଧ୍ୟ ନେଇପାରିବେ। ତାପରେ ପୁଣି ଭଲ ଭାବରେ ମିକ୍ସ କରିବା। ତାପରେ ମୁଁ ଏଇଠି ଅରେଞ୍ଜ ଚୋପାକୁ ଏପରି କଦ୍ଦୁକସ କରି ନେଇଛି। କେକ୍ରେ ଏହା ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତେଣୁ ଏହାକୁ ନିଶ୍ଚୟ ପକାଇବେ। ତାପରେ ପୁଣି ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେବା ଆଉ ଷ୍ଟ୍ରେନର୍ରେ 1 କପ୍ ମଇଦା, ତା ସହିତ 1/4 କପ୍ ମଧ୍ୟ ମଇଦା ଦେବା। 1/3 କପ୍ ଆମେ ଏଥିରେ ମିଲ୍କ ପାଉଡ଼ର ଦେବା। ମିଲ୍କ ପାଉଡ଼ର ଦେବା ଦ୍ୱାରା କେକ୍ ମଧ୍ୟ ବହୁତ ଟେଷ୍ଟ ହେଇଥାଏ। 1 ଚାମଚ ବେକିଂ ପାଉଡ଼ର ଦେବା। 1/4 ଟିସ୍ପୁନ୍ ଆମେ ଏଥିରେ ଖାଇବା ସୋଡ଼ା ପକାଇବା ଆଉ ଭଲ ଭାବରେ ମିକ୍ସ କରିକି ଏହାକୁ ଛାଣି ନେବା। ଛାଣିଦେବା ଦ୍ୱାରା ଏହା ଭଲ ଭାବରେ ଆମର କେକ୍ଟି ବେକ୍ ହେଇଥାଏ, ତେଣୁକରି ଏହିପରି ଟ୍ରିକ୍ରେ ଛାଣିବେ। ଆଉ ଖଦଡ଼ା ଅଂଶକୁ ଆମେ ଏବେ ସାଇଡ଼୍ କରିଦେବା। ଏବେ ଆମେ ସବୁ ଜିନିଷ ଗୁଡ଼ିକୁ ଭଲ ଭାବରେ ପୁରା ମିକ୍ସ କରିବା। ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଲିଣି। ଏବେ ଆମେ ଏଥିରେ ଅଧା କପ୍ କମଳା ରସ କିମ୍ବା ଜୁସ୍କୁ ପକାଇବା। ମୁଁ ଏଠି ଫ୍ରେଶ୍ ଅରେଞ୍ଜ ଜୁସ୍କୁ କାଢ଼ି ନେଇଥିଲି ଆଉ ତାକୁ ଏଥିରେ ୟୁଜ୍ କରୁଛି। ଆପଣ ଯଦି ଚାହିଁବେ, ପ୍ୟାକେଟ୍ର ଜୁସ୍ ମଧ୍ୟ ଏଥିରେ ପକାଇ ପାରିବେ। ପୁଣି ଭଲ ଭାବରେ ପୁରା ମିକ୍ସ କରିଦେବା। କେକ୍ର ବ୍ୟାଟର୍ ଆମର ଏଠି ଭଲ ଭାବରେ ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଅରେଞ୍ଜ ଫୁଡ଼୍ କଲର୍ ପକାଇବା। ଫୁଡ଼୍ କଲର୍ ଏଥିରେ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାଇବେ। କେକ୍ରେ ପକାଇବା ଦ୍ୱାରା କେକ୍ଟି ଭଲ ସୁନ୍ଦର ଦେଖାଯାଏ। ଏବେ ଆମେ ଭଲ ଭାବରେ ପୁରା ମିକ୍ସ କରିବା। ଆଉ ଦେଖନ୍ତୁ, ଏଠି ଆମର ଭଲ ଭାବରେ ଫୁଡ଼୍ କଲର୍ ବ୍ୟାଟର୍ ସହିତ ମିକ୍ସ ହେଇଗଲାଣି ଆଉ ଆମର ବ୍ୟାଟର୍ ମଧ୍ୟ ପୁରା ବିଲକୁଲ ରେଡ଼ି ହେଇଗଲାଣି। ଏହାର କନସିଷ୍ଟେନ୍ସି ଏହିପରି ରହିବା ଦରକାର। ଏବେ ଆମେ ଯେଉଁ କେକ୍ଟି ନେଇଥିଲେ, ତା ଉପରେ ଆମେ ବ୍ୟାଟର୍କୁ ଢାଳିଦେବା। ଏବେ ଆମେ କେକ୍ ଟିନ୍କୁ ଏହିପରି ହାଲକା ଟ୍ୟାପ୍ କରିଦେବା, ଯାହାଦ୍ୱାରା ବବୁଲ୍ ସବୁ ବାହାରିଯିବ। 10 ମିନିଟ୍ ପରେ ଆମେ ପ୍ରେସର କୁକର୍ ଲିଡ଼୍କୁ ଉଠେଇବା ଆଉ ତାପରେ ଆମେ ଯେଉଁ କେକ୍ ଟିନ୍କୁ ତିଆରି କରିଥିଲେ, ସେ କେକ୍ ଟିନ୍କୁ ପ୍ରେସର କୁକର୍ରେ ରଖିଥିବା ଷ୍ଟାଣ୍ଡ ଉପରେ କେୟାରଫୁଲି ରଖିବା। ଏବେ ଆମେ ପ୍ରେସର କୁକର୍ର କଭରକୁ ଲକ୍ କରିଦେବା। ଲୋ ଫ୍ଲେମ୍ରେ ଆମେ କେକ୍କୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଦେବା। 45 ମିନିଟ୍ ପରେ ଆମେ ପ୍ରେସର କୁକର୍ର କଭରକୁ ପୁଣି ଖୋଲିବା। ଆପଣ ଦେଖିପାରୁଥିବେ, ଆମର କେକ୍ କେତେ ସୁନ୍ଦର ଫୁଲିଛି ଆଉ ବହୁତ ବଢ଼ିଆ ସେ ବେକ୍ ହେଇଛି। ଜାଣିବା ପାଇଁ ମୁଁ ଏଠି ଗୋଟେ ଛୁରୀ ନେଇଛି। ଛୁରୀକୁ କେକ୍ର ମଝି ସେଣ୍ଟରରେ ଏପରି ଭର୍ତ୍ତି କରିବା। ଛୁରୀ ଯଦି ଆମର ପୁରା କ୍ଲିନ୍ ଆସିବ, ତାହେଲେ ଜାଣିବା ଯେ ଆମର କେକ୍ ପୁରା ବଢ଼ିଆ ସେ ବେକ୍ ହେଇଛି। ତ ଏଠି ମୋ ଛୁରୀ ପୁରା କ୍ଲିନ୍ ଆସୁଛି। ଆପଣ ଦେଖିପାରୁଥିବେ, କେକ୍ ଆମର ବହୁତ ବଢ଼ିଆ ସେ ବେକ୍ ହେଇଯାଇଛି। ଏବେ ଆମେ କେୟାରଫୁଲି କେକ୍ ଟିନ୍କୁ ବାହାରକୁ ବାହାର କରିଦେବା। କେକ୍ ଟିନ୍ ଆମର ଥଣ୍ଡା ହେଇଗଲାଣି। ଏବେ ମୁଁ ଛୁରୀ ସାହାଯ୍ୟରେ ଏହିପରି କେକ୍ର ସାଇଡ଼୍କୁ କାଟି ନେଉଛି। ଆମେ କେକ୍କୁ ଡିମୋଲ୍ଡ କରିବା। ଏବେ ଆମେ କେକ୍ ଟିନ୍ ଉପରେ ଛୋଟ ପ୍ଲେଟ୍କୁ ରଖିକି ତାକୁ ଓଲଟାଇ ଦେବା ଆଉ କେକ୍ ଟିନ୍କୁ ବାହାର କରିଦେବା। ଆମର କେକ୍ଟି ବହୁତ ବଢ଼ିଆ ସେ ବେକ୍ ହେଇଛି। ଏବେ ରାପିଂ ପେପରକୁ ଉଠାଇଦେବା। ବହୁତ ସୁନ୍ଦର ଦେଖାଯାଉଛି କେକ୍ଟି, ବହୁତ ୟମି ହେଇଛି ଆଉ ସଫ୍ଟ ମଧ୍ୟ ହେଇଛି। ଏବେ ଆମେ କେକ୍କୁ କାଟିବା। ଆଉ ଦେଖନ୍ତୁ, ଆମର ଏଇଠି ଅରେଞ୍ଜ କେକ୍ କିମ୍ବା କମଳାର କେକ୍ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ଆଉ ସଫ୍ଟ ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ ସ୍ପଞ୍ଜି ମଧ୍ୟ ହେଇଛି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରିବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।